ସକାଳ ହେଉ କି ସଞ୍ଜ, ବିଛଣାରୁ ଉଠିଲେ ଆଗେ ଖୋଜା ପଡ଼େ ଚା କପେ। କିଏ ରାସ୍ତା କଡ଼ରେ ଚାହା ପିଇବାକୁ ପସନ୍ଦ କରେ ତ ଆଉ କିଏ ବଡ଼ ବଡ଼ ରେଷ୍ଟୁରାଣ୍ଟ। ସାରା ଦେଶରେ ଘାରିଛି ଚାହା ବିକ୍ରି କରିବାର ନିଶା। ଗତ କିଛି ବର୍ଷ ହେବ ଚାହା ବିକ୍ରି କରି ଚର୍ଚ୍ଚାରେ ରହି ଆସୁଛନ୍ତି ଅନେକ ଚାଏବାଲା। ସେ ଗ୍ରାଜୁଏଟ୍ ଚାଏବାଲା ହୁଅନ୍ତୁ କିମ୍ବା ଏମବିଏ ଚାଏବାଲା, ଏପରିକି ଇଞ୍ଜିନିୟରିଂ ଚାଏବାଲା, ଏଭଳି ଅନେକ ନାଁରେ ଚା ଦୋକାନ କରି ଏବେ ବହୁ ଲୋକ ବେଶ୍ ଚର୍ଚ୍ଚାରେ। ହେଲେ ଆପଣ କେବେ କୌଣସି ବ୍ୟକ୍ତିଙ୍କୁ ଦେଖିଛନ୍ତି ଅଡି କାରରେ ଆସି ଚାହା ବିକ୍ରି କରିବାର? ଇଏ କୋଉ ଛୋଟମୋଟ କାର୍ ନୁହେଁ। ଚାହା ବିକ୍ରି କରିବାକୁ ଆସୁଥିବା ବ୍ୟକ୍ତି ଚଳାଉଛନ୍ତି ଅଡି କାର୍। ତାଙ୍କ ଚାହା ବିକିବାର ଷ୍ଟାଇଲ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ମୁମ୍ବାଇ ଲୋଖଣ୍ଡୱାଲା ଅଞ୍ଚଳର ଅମିତ କଶ୍ୟପ ଏବଂ ମନୋଜ ଶର୍ମା, ଏହି ଦୁଇ ବନ୍ଧୁଙ୍କ ଚାହା ବିକ୍ରି କରିବାର ଷ୍ଟାଇଲ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଭାଇରାଲ ହୋଇଥିବା ଭିଡିଓରେ ଦେଖିବାକୁ ମିଳିଛି ଯେ ଉଭୟ ଏକ ବିଳାସପୂର୍ଣ୍ଣ କାରରେ ଚା ଷ୍ଟଲ୍ କରି ଚାହା ବିକ୍ରି କରୁଛନ୍ତି। ଏକ ଧଳା ରଙ୍ଗର ଅଡିରେ ଚାହା ବିକ୍ରି କରୁଛନ୍ତି ଯୁବକ। ଏନେଇ ଲୋକେ ତାଙ୍କୁ ଅଡି ଚାହାବାଲା ବୋଲି ସମ୍ବୋଧନ କରୁଛନ୍ତି। ତାଙ୍କ ଚାହା ଦୋକାନର ନାଁ ହେଉଛି ୱାନ୍ ଡ୍ରାଇଭ୍ ଟି। ଅମିତ ଓ ମନୁ ନିଜ କାର୍ ଜରିଆରେ ବୁଲି ବୁଲି ଚାହା ବିକ୍ରି କରୁଥିଲେ। ତେବେ ଏହି ଯୁବକଙ୍କ ଏହି ନିଆରା ପ୍ରୟାସ ଏବେ ଗୋଟିଏ ମୋବାଇଲରୁ ଆଉ ଗୋଟିଏ ମୋବାଇଲକୁ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହୋଇଥିବା ଏହି ଭିଡିଓରେ ଦେଖିବାକୁ ମିଳିଛି ଯେ ଏହି ଦୁଇ ଯୁବକ ନିଜ କାର୍ ଭିତରେ ଚାହା ନିର୍ମାଣ କରିବା ନିମନ୍ତେ ସମସ୍ତ ସାମଗ୍ରୀ ରଖିବା ସହ ଲୋକଙ୍କୁ ବେଶ୍ ଖୁସିରେ ଚାହା ବିକ୍ରି କରୁଛନ୍ତି। ଆଉ ଚାହା ପିଇବା ପାଇଁ ଲୋକଙ୍କର ବେଶ୍ ଭିଡ଼ ମଧ୍ୟ ଜମୁଛି। ଯେଉଁଠି ଇଚ୍ଛା ସେଇଠି ଗାଡ଼ି ରଖି ଚାହା ବିକ୍ରି କରୁଛନ୍ତି ମୁମ୍ବାଇର ଏହି ଦୁଇ ଯୁବକ। ଅଡି ଚାୟବାଲାଙ୍କ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, Samba digital.